ଦେଖନ୍ତୁ, ଅଣ୍ଡା ଛଡ଼ଉଥିଲା, ଛାଡ଼ିଲା ନାହିଁ। ମାନେ କେଉଁ ଟାଇପ୍ର ସେ କାମ ଶିଖିଛି, ଆପଣଙ୍କୁ ସେ ଶିଖେଇବ କାମ। ଆଜି ଅଣ୍ଡା ତରକାରୀ।
ଅଣ୍ଡା ନୁହଁ, ହଁ, ଅଣ୍ଡା ସିଝା କଟା ଖାଇବା। ଅଣ୍ଡା ସିଝା କଟା କଣ ହୁଏ ତାର?
ତୁ କହୁଛୁ।
ଅଣ୍ଡା ସିଝା କଟା ଏଟା ସିଝା ହେଇକି ମୋ ପାଇଁ ଥିଲା। ଆମ ଘରେ ସମସ୍ତେ ଆଜି ଖାଇଛନ୍ତି ଅଣ୍ଡା ସିଝା।
କିଏ ଖାଇଛି?
ଆଉ ଅଣ୍ଡା ସିଝା ହେଇଥିଲା କାହା ପାଇଁ ତାହେଲେ?
ମୁଁ ଗୋଟେ ଖାଇଛି, ଭାଇ ଦିଟା ଖାଇଛି, ପୁଅ ଫାଳ ଖାଇଛି।
ତା କଣ ଛାଡୁନି କି ଭାଉଜ? କଣ କି ତାର ଛାଡୁନି କଣ?
ଏଇଟା ବହୁତ ଖରା, ମାନେ ଖରା ବେଳେ କରାହେଇଥିଲା, ତୁ ସନ୍ଧ୍ୟା ବେଳେ ଖାଇବୁ।
ଆଉ ଛଡ଼େଇ ରଖିଦେଲନି ତାହେଲେ, ପୁରା ଉଠି ଯାଉ ତାରେ ଏଇ।
ଛଡ଼େଇ ଆସୁନି ତୋତେ, ଛାଡ଼ିବନି ସେମିତି ଛଡ଼ା। ସେ ଆବରଣ ସବୁ ଟାଣି ଦେଇଥାନ୍ତେ ଯଦି ହେଇଯାଇଥାନ୍ତା। ଦେଖନ୍ତୁ, ଦେଖନ୍ତୁ, ଅଣ୍ଡା କେମିତି ଖାଉଛି ସିଏ।
ଆଉ ଛାଡ଼ି ଯାଉଛି, ଆଉ କଣ ପକେଇଦେବି ନା କଣ? ଏବେ ଛାଡ଼ି ତ ଖାଇଦେବି ନା ଆଉ। ମୁଁ ତ ହେ ମା ଲୋ, ଏତେ ବଡ଼ ଛାଡ଼ିଗଲା।
ଏକ ଦେଖ, ଅଣ୍ଡା ସିଝେଇଛି। ତୋର ଭାଉଜ ଅଣ୍ଡା ସିଝଉଛନ୍ତି।
ପିସ୍।
ପିସ୍।
ଏ ଖା ନା। ମୁଁ ପିସ୍ ପିସ୍ କରିବି। ତୁ ବା ସକାଳେ ଖାଇଛୁ। ତା କେବଳ ମୋ ଭାଗଟା ରାତି ପାଇଁ, ରାତିରେ ପୁଣି ହଉଛି ଅଣ୍ଡା। ଆମର ଆଜି ହେଲେ ଅଣ୍ଡା, ଅଣ୍ଡା, ଅଣ୍ଡା। ପିସ୍ ପିସ୍ କରି କାଟିଦେନି। ହେ ପଡ଼ିଗଲା ଅଣ୍ଡା।
ଏଟା ଖାନା, ଦେଇଦେ ମତେ।
ହୁଁ, ଅଣ୍ଡା ଗୁଡ଼ା ଜିନିଷ ଦେମି ଆଁ।
ତୋତେ କାଟି ଆଇଛି ନା? ଦେ, ମୁଁ କାଟିଦିଏ।
କାଟିବା ଏଇଟା ତ ବଢିଆ କଟୁଛି ଲୋ। ତାହେଲେ ଅଣ୍ଡା, ଏଇ ଅଣ୍ଡାଟା କଣ ଏତେ ଇଏରେ କଟିଲା, ଏଟା କଣ ଏତେ ଶୀଘ୍ର କଟି ଯାଉଛି? ହଁ।
ନରମା ଅଛି ନା ଅଣ୍ଡାଟା।
ନରମା ଅଛି ବୋଲି। ତାପରେ କେମିତି କରନ୍ତି? ପିସ୍ ପିସ୍ କରନ୍ତି। ଏମିତି ଛଡ଼ଉ ଛଡ଼ଉ ତ 10 ଘଣ୍ଟା ପଳେଇବ ତୁ। ଆଉ ପିଆଜ ରେଟ୍ ବି ଅଧିକ ହେଇଗଲାଣି। ଆଉ କ'ଣ ଚୁପା ଛାଡ଼ି, ଆଗରୁ ମୁଁ ଗୋଟେ ପରସ୍ତ ଛଡ଼େଇ ଦିଏ, ଏବେ ସେମିତି ନୁହେଁ। ଏବେ ରେଟ୍ ଯେଉଁଭଳିଆ ଗଲାଣି, ଆଳୁ ପିଆଜ ରେଟ୍। ବାସ୍, ତାପରେ ଏଟା କ'ଣ କରିବେ? କାଟିଦେବା ପିସ୍ ପିସ୍ କରିକି। ଓହୋ, ବ୍ୟାଗ ଦି ଫାଳ କରନ୍ତି। ଆଜି ପ୍ରଥମ ଥର ପାଇଁ ମୁଁ କାଟୁଛି। ଆଉ ମୁଁ ବୋକା ଭଳିଆ କରୁଛି, ଆଉ କେମିତି ହବ? ତୁ କି ତାହେଲେ କ'ଣ କାଟିଥିଲୁ କି କେବେ?
ଛୁରୀଟା ତୁ ନ କାଟି ନେବେ ଛୁରୀଟା। ତୁ ସିନା ରୋଷେଇ ଫୋଷେଇ କରିଥାନ୍ତୁ, ଜାଣିଥାନ୍ତୁ।
ମୁଁ ରୋଷେଇ କରେନି।
ବର୍ଷରେ ଥରେ କରିବୁ।
ଲୁଣ ଟିକେ ଇଏ ଲୁଣ, ସେ ଲୁଣ ନାହିଁ କି?
ଯୋଉଟା ବେଶୀ ଓଜନିଆ ସେଇଟା ଲୁଣ। ଏଠି ଇଏ ଅଛି, ହାତରେ ଆଣିବୁ।
କ'ଣ ଅଛି?
ଚାମଚ ଥିଲା ବି।
ଚାମଚରେ କୁଆଡ଼େ ଗଲାଣି? ଏଇ ଦେଖନ୍ତୁ, ପଇଲା ଲୁଣ। ନରବାନି ନଉନି। ପିଆଜ ଟିକେ ନେଇକି ଲଗେଇ ଦଉଛି, ଲଙ୍କା ଟିକେ ଦଉଛି ନା, ଖାଇବେ ଯା।
ଦେଖନ୍ତୁ, ମୋତେ କେତେ ଦେଇଛି ଭିକାରୀ ଭଳିଆ, ଦେଖନ୍ତୁ।
ତୁ ସକାଳେ ଖାଇଛୁ ହେଲା, ତୁ ସକାଳେ ଖାଇଛୁ, ମୁଁ ଖାଇନଥିଲି ମୋ ଭାଗଟା।
ହୁଁ।